ଆଜି ଆମେ ଜାଣିବା ପିଏମ୍ କିଷାନ ଆପଣମାନେ ପାଇଛନ୍ତି ନା ନାହିଁ, ପାଇନାହାନ୍ତି ଟଙ୍କା। ପିଏମ୍ କିଷାନରେ ଆମର ବାର୍ଷିକ 2000, 2000, 2000 ଲେଖା ତିନିଟି କିସ୍ତିରେ 6000 ଟଙ୍କା ଆସିଥାଏ। ଯଦି ଆପଣମାନେ ପାଇଛନ୍ତି ଭଲ, ଯଦି ପାଇନାହାନ୍ତି କିଭଳି ପାଇବେ ଆସନ୍ତୁ ଜାଣିବା। ତ ରହିଛି କ'ଣ ନା ପିଏମ୍ କିଷାନ ପାଇବା ପାଇଁ ହେଲେ ଆପଣଙ୍କ ଯେମିତି ସିଏମ୍ କିଷାନ, ପିଏମ୍ କିଷାନ ଆପଣଙ୍କର ରାସନ କାର୍ଡ଼ରେ ଜଣେ ସଦସ୍ୟ, ପ୍ରତ୍ୟେକ ପରିବାରରୁ ଜଣେ ସଦସ୍ୟ ପାଇପାରିବେ। ଏବଂ ପିଏମ୍ କିଷାନ ପାଇବା ପାଇଁ ହେଲେ କ'ଣ ହେବ ନା ଆଗରୁ ଆପଣ ସିଏମ୍ କିଷାନ ପାଉଥିଲେ, ପିଏମ୍ କିଷାନ କାହିଁକି ପାଉନାହାନ୍ତି ନା ଆପଣଙ୍କର ପିଏମ୍ କିଷାନ ଯେତେବେଳେ ଆସୁନାହିଁ ତ ଆପଣଙ୍କର ବ୍ୟାଙ୍କ ସିଡେଡ଼, ଆଧାର NPCI ଠିକ୍ ଅଛି କି ନାହିଁ, eKYC status ଠିକ୍ ଅଛି କି ନାହିଁ ଏବଂ ମୁଖ୍ୟ ଜିନିଷ ହେଲା କ'ଣ ନା କୃଷକ ଓଡ଼ିଶା, ଆପଣ କୃଷକ ଓଡ଼ିଶା କରିଛନ୍ତି କି ନାହିଁ। ଯଦି କରିନାହାନ୍ତି ତାହେଲେ ଆସିବ ନାହିଁ। ଦ୍ୱିତୀୟ ଜିନିଷ ହେଲା ଫାର୍ମର ID, ସେ ତ ଅଲଗା ଜିନିଷ, ଫାର୍ମର ID ମଧ୍ୟ ନିଶ୍ଚିତ ଥିବା ଦରକାର। ଆଉ ଗୋଟିଏ ମେନ୍ ଜିନିଷ ରହିଛି କ'ଣ ନା ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁଟାକି ରହିଛି ଏଗ୍ରି ସ୍ମାର୍ଟରେ ଆପଣ କରିନେବାକୁ ବାଧ୍ୟ। ଯଦି ନ କରିବେ, ଲ୍ୟାଣ୍ଡ ସିଡ଼ିଂଟା ସେଇଥିରୁ ହୋଇଥାଏ। ଆଉ ଯଦି ନ କରିବେ ତାହେଲେ ଆପଣମାନଙ୍କର ପିଏମ୍ କିଷାନ ଆସିବ ନାହିଁ। ତ ଏଇ ଏଗ୍ରି ସ୍ମାର୍ଟ ଯେଉଁଟା ଆମର ରହିଛି, ସେଇଟା କେମିତି ଆପଣ କରିବେ ନା ଆପଣ ମୋବାଇଲରେ ମଧ୍ୟ ଦେଖିପାରିବେ, ଚେକ୍ କରିପାରିବେ, କିମ୍ବା ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯେକୌଣସି ଏରିଆର ହେଉ, ଅଞ୍ଚଳର ଗ୍ରାମ ସେବିକ ବା ସେବକ ବା ସେବିକା ଯଦି ଥିବେ, ତାଙ୍କ ସାଥିରେ ଯୋଗାଯୋଗ କରିବେ। ତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା ନିହାତି ରହିବା ଦରକାର ଏବଂ ଲ୍ୟାଣ୍ଡ ସିଡ଼ିଂ ନ କଲେ ତ ଆପଣ ପାଇପାରିବେ ନାହିଁ। ତ ଏ ଲ୍ୟାଣ୍ଡ ସିଡ଼ିଂ କେମିତି ହେଇପାରିବ ନା ଆପଣଙ୍କ ନିଜ ନାଁରେ, ଯଦି ନିଜ ନାଁରେ ପଟ୍ଟା, ଜମି ପଟ୍ଟା ନଥିବ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇପାରିବ ନାହିଁ। କେଉଁଥିରେ ନା ଆମର ଫାର୍ମର ରେଜିଷ୍ଟ୍ରିରେ। ଫାର୍ମର ରେଜିଷ୍ଟ୍ରିରେ ଯଦି ନ ହେବ ତାହେଲେ ଆଗାମୀ ଦିନରେ ମେ ବି ଆସି ନପାରେ। ଯାହା ବର୍ତ୍ତମାନ ପାଇଁ, ବର୍ତ୍ତମାନ ଯାହା ସରକାରଙ୍କ ମାଧ୍ୟମରେ ଯାହା ରହିଛି ତଥ୍ୟ, ସେଇଥିପାଇଁ କିଛି ଗୁଡ଼ାଏ କଟିଯାଇଛି। ଏବଂ NPCI ଏବଂ ଆମର ରହିଛି ଆଧାର ସିଡ଼ିଂ ଷ୍ଟାଟସ୍ ଯଦି ଓକେ ଥିବ ତ, କିମ୍ବା ଆପଣଙ୍କର ଆଧାର ସିଡ଼ିଂ ଯଦି ନଥିବ, ଠିକ୍ଠାକ୍ ନଥିବ, ତାହେଲେ ଆପଣଙ୍କ ମାନଙ୍କର ମଧ୍ୟ ପଇସା ଆସିନଥିବ। ତ ଆସନ୍ତୁ ଦେଖିବା ଜଣେ କଷ୍ଟମର ତାଙ୍କର କ'ଣ ଆସିଛି ଏବଂ କ'ଣ କଲେ ହେଇପାରିବ। ତ ଦେଖୁଥିଲେ ପିଏମ୍ କିଷାନ, ଯେଉଁଟାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତ ଏଥିରେ ଆପଣଙ୍କର ଆସୁଛି 2000 ଲେଖାଏଁ ତିନିଟି କିସ୍ତିରେ। ତ ବେଳେବେଳେ କ'ଣ ହେଉଛି, କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆପଣଙ୍କର ଆଧାର ସିଡ଼ିଂ ଯଦି କିମ୍ବା ବ୍ୟାଙ୍କରେ ଆଧାର ସିଡ଼ିଂ ନଥିଲେ ତାହେଲେ ଆପଣଙ୍କର ଆସିବ ନାହିଁ। ତ ଦେଖୁଥିବେ ଏଇ ଗୋଟିଏ ରହିଛି ଆପଣଙ୍କର, ଏଇଟା ଆସିଛି କ'ଣ ନା FTO ପଞ୍ଜୀକରଣ ଭୁଲ ଚିହ୍ନ ରହିଛି, ଦେଖିପାରୁଥିବେ, ଯାହାଫଳରେ ତାଙ୍କର ଟଙ୍କାଟି ଆସିପାରି ନାହିଁ। FTO means ରହିଲା କ'ଣ ନା fund transfer order. Fund transfer order କ'ଣ ହେଉଛି ନା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଇନଷ୍ଟଲମେଣ୍ଟ ଡାଇରେକ୍ଟଲି ଆସିଥାଏ। ତ ଏଇ ଯେଉଁ FTO ହେବାର କାରଣ, ମୁଖ୍ୟ କାରଣ ରହିଛି ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯଦି ଠିକ୍ ନଥିବ କିମ୍ବା କୃଷକ ଓଡ଼ିଶା କରିନଥିବେ କିମ୍ବା ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁଟା ଆମର ରହିଛି, ଫାର୍ମର ରେଜିଷ୍ଟ୍ରେସନ୍ ଯଦି ନ କରିଥିବେ, ତାହେଲେ ଲ୍ୟାଣ୍ଡ ସିଡ଼ିଂ ନ ହୋଇଥିବ, ତାହେଲେ ଏଇ ଜିନିଷ ଆସିବ। ତ ଏଇ ଜିନିଷ ପୁଣି କରିଦେଲେ ଅଟୋମେଟିକାଲି ପୁଣି ଆପଣଙ୍କର ଟଙ୍କା ଆସିଯିବ। ତ ଆପଣମାନଙ୍କୁ ଆମେ ନିବେଦନ କରିବୁ ସମସ୍ତ ଚାଷୀମାନଙ୍କୁ, ଯଦି ଆପଣଙ୍କର ଟଙ୍କା ପିଏମ୍ କିଷାନ ପଇସା ଆସିନାହିଁ, ତାହେଲେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଗ୍ରାମ ପଞ୍ଚାୟତରେ ଥିବା ଯିଏ ରହିଛନ୍ତି VAW, ଗ୍ରାମ ସେବକ କିମ୍ବା ଗ୍ରାମ ସେବିକା, ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ କିଛି ଡକୁମେଣ୍ଟ ଦେଲା ପରେ ସେ ନିଶ୍ଚିତ ଭାବରେ ପୁଣି ଅପଡ଼େଟ୍ ହେଇଯିବ ଏବଂ ଆପଣମାନେ ପୁଣି ପଇସା ଆପଣଙ୍କର ଫେରି ପାଇବେ।